ବିଶ୍ୱରେ ଅନେକ ଏୟାରପୋର୍ଟ ଅଛି, ଯାହାର ଭିନ୍ନ ଭିନ୍ନ ବିଶେଷତା ରହିଛି। ସେଥିମଧ୍ୟରୁ ଅନ୍ୟତମ କନସାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଜାପାନରେ ଥିବା ଏହି ଏୟାରପୋର୍ଟଟି ହେଉଛି ଏକ ଆନ୍ତର୍ଜାତୀୟ ବିମାନ ବନ୍ଦର। ଏହାକୁ କୃତ୍ରିମ ଦ୍ୱୀପ ଓସାକାରେ ନିର୍ମାଣ କରାଯାଇଥିବା ବେଳେ ଏହା ଓସାକା ଷ୍ଟେସନରୁ ପ୍ରାୟ 38 କିଲୋମିଟର ଦୂରରେ ଅବସ୍ଥିତ। ଜାପାନର ଏହି ଏୟାରପୋର୍ଟକୁ ବିଶ୍ୱର ସବୁଠୁ ସ୍ୱତନ୍ତ୍ର ଏୟାରପୋର୍ଟ ବୋଲି କୁହାଯାଏ। ସମୁଦ୍ର ମଝିରେ ଏହି ବିମାନ ବନ୍ଦର ରହିଥିବାରୁ ଏହା ପର୍ଯ୍ୟଟକଙ୍କୁ ଖୁବ୍ ଆକୃଷ୍ଟ କରିଥାଏ। $20 ବିଲିୟନ ବ୍ୟୟରେ ନିର୍ମିତ ଜାପାନର ଏହି ଏୟାରପୋର୍ଟଟି ଆକାଶ ମାର୍ଗରୁ ଇଂରାଜୀ ଶବ୍ଦ ଏଚ୍ ଭଳି ଦୃଶ୍ୟମାନ ହୋଇଥାଏ। ରିପୋର୍ଟ ମୁତାବକ, ଏହି ବିମାନ ବନ୍ଦରଟି ପାଣିରେ ନିର୍ମିତ ବିଶ୍ୱର ପ୍ରଥମ ବିମାନ ବନ୍ଦର। ଏଠାରେ ଅଧିକ ସଂଖ୍ୟକ ଫ୍ଲାଇଟ୍ ଲ୍ୟାଣ୍ଡ କରୁଥିବାରୁ 2019ରେ ଏହାକୁ ଜାପାନର ତୃତୀୟ ସର୍ବବୃହତ୍ ଏୟାରପୋର୍ଟ ଭାବେ ଗଣାଗଲା। ଏହି ଏୟାରପୋର୍ଟର ବିଶେଷତା ହେଉଛି ଏହାର ରନୱେର ଲମ୍ବ 4000 ମିଟର, ଯାହାକି ସାମାନ୍ୟ ଲମ୍ବଠାରୁ ପ୍ରାୟ ଦୁଇ ଗୁଣ ଅଧିକ। ଏହା ସହିତ ଏଠାରେ ଟର୍ମିନାଲ ମଧ୍ୟ ରହିଛି। ଟର୍ମିନାଲର ଲମ୍ବ 1.7 କିଲୋମିଟର ରହିଛି, ଆଉ ଯାହାର ଡିଜାଇନ ଗ୍ଲାଇଡର ବିମାନର ୱିଙ୍ଗସ୍ ଭଳି କରାଯାଇଛି। ଏହି ବିମାନ ବନ୍ଦରର ମୁଖ୍ୟ ଟର୍ମିନାଲ ବିଲ୍ଡିଂକୁ ଇଟାଲିଆନ ଆର୍କିଟେକ୍ଟ ରେଞ୍ଜୋ ପିଆନୋ ଡିଜାଇନ କରାଯାଇଛି। 1994 ମସିହାରେ ଏହି ଏୟାରପୋର୍ଟର ଉଦ୍ଘାଟନ କରାଯାଇଥିଲା, ଯାହା ଏକ ପତାକା ବ୍ରିଜ ଦ୍ୱାରା ମୁଖ୍ୟ ଭୂମିକୁ ସଂଯୋଗ କରୁଛି। ଏହି ଏୟାରପୋର୍ଟ ନିକଟରେ ଓସାକା, କ୍ୟୋଟୋ ଏବଂ କୋବେ ଆଦି ସହର ରହିଥିବା ବେଳେ ଏଠାରୁ ପ୍ରତିବର୍ଷ 2 କୋଟି ଯାତ୍ରୀ ଉଡ଼ାଣ ଭରନ୍ତି ବୋଲି ପ୍ରକାଶ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।